ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଦେଖୁଥିବେ, ଡେଲି ଡେଲି ସବୁ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ାକ ସବୁ ଆଇଡ଼ିରେ ମୁଁ ଅପଲୋଡ଼ କରୁଛି। ତ ଆଜି ସେମିତି ଗୋଟେ ନୂଆ, ମୁଁ ତ କହିଥିଲି ଆପଣମାନଙ୍କୁ 2025-26ରେ କିଛି ନୂଆ BGM ଆପଣମାନଙ୍କ ସାମ୍ନାକୁ ଆଣିବି ବୋଲି। ତ ଆପଣମାନେ ଜାଣିଥିବେ, ଯେଉଁ ରୟାଲ ଚ୍ୟାଲେଞ୍ଜ ଅପେରା ବାଘ କମର୍ଦା ବାଲେଶ୍ୱର ରୟାଲ ଚ୍ୟାଲେଞ୍ଜ ଅପେରା, ଆଉ ତା'ର ଯେଉଁ ଦ୍ୱିତୀୟ ପାର୍ଟିଟି ହେଉଛି ତାରିଣୀ ଗଣନାଟ୍ୟ ଏବଂ ଥାର୍ଡ଼ ପାର୍ଟିଟି ହେଉଛି ଅପେରା ସାଇକୃଷ୍ଣ। ଏଇ ତିନିଟା ପାର୍ଟି ବର୍ତ୍ତମାନ ବେଙ୍ଗା ବାବୁଙ୍କର ଏଇଟା ଚାଲୁଅଛି। ତା ଭିତରୁ ରୟାଲ ଚ୍ୟାଲେଞ୍ଜ ଯେଉଁଟା, ସିଏ ମଧ୍ୟ ତାଙ୍କର ଏଇନା ବହୁତ ଜୋରସୋରରେ ତାଙ୍କର ନାଟକ ରିହର୍ସାଲ୍ ଚାଲିଛି। ଯେହେତୁ ଏ ବର୍ଷ ହେଉଛି ଗଣେଶ ପୂଜା ବହୁତ ଆଗୁଆ ପଡ଼ିଯାଇଛି ତିଥି ଅନୁସାରେ, ତ ସେଥିପାଇଁ ତାଙ୍କର ସେମିତି ଯାତ୍ରା ଅଲରେଡ଼ି ପ୍ରିପାରେସନ୍ ଚାଲିଛି ବହୁତ ଜୋରସୋରରେ ଏବଂ ତାରିଣୀରେ ମଧ୍ୟ ପ୍ରିପାରେସନ୍ ଚାଲିଛି। ତ ତାଙ୍କର ଯେଉଁ ତାରିଣୀ ଗଣନାଟ୍ୟ, ସେଇଟାର ଯେଉଁ ଶିବାନୀର ଯେଉଁ ଗୌରବାବୁଙ୍କର ଗୋଟେ ହାଇ ବିଗ୍ ବଜେଟ୍ ନାଟକଟି ଥିଲା, ଯେଉଁ ନାଟକର ନାଁ ଥିଲା ହାକୃଷ୍ଣ ବୋଲି ଯାଉଯିବ। ତ ଏଇ ନାଟକଟି ତାରିଣୀରେ ତାଙ୍କର ମଧ୍ୟ ଏ ବର୍ଷ ଚାଲିଛି। ତ ତାର କିଛି ଝଲକ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ବାକି ସାଉଣ୍ଡ କିଛି ଲାଗିନି, ଯେହେତୁ ଡାଇରେକ୍ଟର 2 ଦିନ ହେଲା ଆସିଛନ୍ତି, ତାଙ୍କର ଡାଇଲଗ୍ ସବୁ ଘୋଷୁଛନ୍ତି, ୱିଥ୍ ପେଣ୍ଡେଲରେ ତାଙ୍କର ସବୁ ସେଟିଂ କରାଉଛନ୍ତି, ଡାଇଲଗ୍ କେମିତି କ'ଣ ଡେଲିଭରି ହେବ। ତ ଫାଇନାଲି ଆଉ ଦିନେ 2 ଦିନ ଭିତରେ ହୁଏତ ତାଙ୍କର ନାଟକଟି ଲାଗିଯିବ। ମ୍ୟୁଜିକ୍ ୱିଥ୍ ମାଇକର ଜୋନ୍ରେ ସବୁକିଛି ସେଟିଂ ଚାଲିଛି। ଏବଂ ଅପେରା ରୟାଲ ଚ୍ୟାଲେଞ୍ଜର ତାର ଏଇ ରିସେଣ୍ଟଲି ଫାଇନାଲ୍ ଗୋଟିଏ ନାଟକ ହେଇଯାଇଛି। ଇଏ ଯେଉଁ ନାଟକଟି ହେଉଛି, ନାଟକର ଯେଉଁ ନାଁଟି ରହୁଛି, ଯେଉଁ ନାଟକର ନାଁ ହେଉଛି କିଏ ରାଜରାଣୀ କିଏ ପାଟରାଣୀ। ତ ବହୁତ ଜବରଦସ୍ତ ଷ୍ଟୋରି ରହିଛି ଏ ନାଟକରେ। ତ ମୁଁ ମଧ୍ୟ ଫାଇନାଲି ହାଇଦ୍ରାବାଦରୁ ଆସିକିରି ପ୍ରଥମେ ସେଇଠି ଯାଇ ମଧ୍ୟ ନାଟକଟି ଦେଖିଲି ଆଉ ମୋତେ ବି ବହୁତ ମାନେ ମଜା ଲାଗିଲା ଏବଂ ଆଶା କରୁଛି ଆପଣମାନଙ୍କୁ ବି ନିହାତି ମଜା ଲାଗିବ ଏଇ ଯେଉଁ ନାଟକର ଯେଉଁ ଝଲକ ଗୁଡ଼ା ସବୁ ରହିଛି। କାହିଁକିନା ତାଙ୍କର ଯେଉଁ ଭିଲିଆନ୍ କ୍ୟାରେକ୍ଟର ଅଛନ୍ତି ରୟାଲ ଚ୍ୟାଲେଞ୍ଜ, ଆପଣମାନେ ଜାଣିଥିବେ, ଗତ 2 ବର୍ଷ ଧରିକି ସେ ରହୁଛନ୍ତି, ମଧ୍ୟ ଏ ବର୍ଷ ବି ଅଛନ୍ତି। ଯେଉଁ ତାଙ୍କର ବଳିଆ, ସିଏ ରହୁଛନ୍ତି ମାନେ ଲିଡ଼୍ ଭିଲିଆନ୍। ଏବଂ ତାଙ୍କର ଭଲ ଭଲ ଆର୍ଟିଷ୍ଟ ଭିତରେ ଯେଉଁ ଦେବଭୂୟାଁ, ଯିଏ ଆଗରୁ ଭିଲିଆନ୍ କରୁଥିଲେ, କିନ୍ତୁ ଏବେ ତାଙ୍କର ଫାଦର ଆର୍ଟିଷ୍ଟରେ ସିଏ ଅଛନ୍ତି। ଆଉ ମଧ୍ୟ କିଛି ନୂଆ ଆସିଛନ୍ତି ଏ ବର୍ଷ ରୟାଲ ଚ୍ୟାଲେଞ୍ଜରେ, ମୁଁ ଯାହାକି ତାଙ୍କ ନାଁ ଜାଣିନି। ତାଙ୍କର ମାନେ ଟୋଟାଲ୍ 24 ଘଣ୍ଟା ଆଖଡ଼ା ଚାଲିଛି। ତ ଆଜି ମୁଁ ନାଟକଟା ଯାଇକି ମାନେ କିଛି କିଛି ଝଲକ ସୁଟ୍ କରିଛି। ଭିଲିଆନ୍ ସିନ୍ ରହୁଛି, ନାଟକର ଟାଇଟଲ୍ ସଙ୍ଗ, ମାନେ ଯେଉଁ ଟାଇଟଲ୍ ସଙ୍ଗ ରହୁଛି ଏବଂ ନାଟକର ଲଭ୍ ସଙ୍ଗଟି ସବୁଠୁ ବହୁତ ଜବରଦସ୍ତ ହେଇଛି। ନାଟକର ଯେଉଁ ଲଭ୍ ସଙ୍ଗରେ ଅଛନ୍ତି ଯେଉଁ ଫକୀର, ସିଏ ହିରୋ କରୁଛନ୍ତି, ସିଏ ଅଛନ୍ତି ଫକୀର ଭାଇ, ଆଉ ତାଙ୍କ ସାଥିରେ ଗୋଟେ ଚୁଲବୁଲି ହିରୋଇନ୍ ମଧ୍ୟ ଅଛନ୍ତି। ତ ବେଷ୍ଟ, ଆପଣମାନେ ମୁଁ ଦେଖିଲେ ହିଁ ଭିଡ଼ିଓଟି କେମିତି କ'ଣ ହେଇଛି, ଭଲ ମାନେ ଭଲ କି ଖରାପ, ସେଇଟା ତ ଆପଣମାନେ ମତାମତ ଦେଲେ ମୁଁ ନିହାତି ଜାଣିପାରିବି। ତ ଏଇଟା ହେଉଛି ରୟାଲ ଚ୍ୟାଲେଞ୍ଜର ଫାଷ୍ଟ BGM। ଆଜି ମୁଁ ତାକୁ ଅପଲୋଡ଼ କରିବି ଆଉ ନିହାତି ନିହାତି ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଆଉ ଭିଲିଆନର ଯେଉଁ ଡାଇଲଗ୍ଟି ରହୁଛି, ସେ ଡାଇଲଗ୍ ମଧ୍ୟ ଦେଖିଲେ ଆପଣମାନେ ଜାଣିପାରିବେ ନାଟକର ସିନ୍ କେତେ ଖତରା ଅଛି। ବାସ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣମାନେ ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ ଆଉ ଢେର ସାରା ମଜା ନେଇପାରିବେ। ଏବଂ ଶେଷରେ ଗୋଟିଏ କଥା କହୁଛି, ଚ୍ୟାନେଲଟିକୁ ସେୟାର ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ, ଭିଡ଼ିଓଟି କେମିତି କ'ଣ ହେଉଛି କ'ଣ ନାହିଁ। ରହିଲି, ଜୟ ଜଗନ୍ନାଥ। ତ ପ୍ରଥମେ ରହିବ ତାରିଣୀର ଯେଉଁ ଆଖଡ଼ାଶାଳାର ଝଲକ କିଛିଟା ଏବଂ ତାପରେ ଆପଣମାନେ ଦେଖିବେ ରୟାଲ ଚ୍ୟାଲେଞ୍ଜର ଯେଉଁ ନାଟକଟି କହିଲି, କିଏ ରାଜା ରାଣୀ କିଏ ପାଟରାଣୀ, ଏଇ ନାଟକର ବହୁତ ଇମୋସନାଲ୍ ସିକ୍ୱେନ୍ସ ସିନ୍ ଗୁଡ଼ାକ ରହୁଛି, ନାଟକର ଟାଇଟିଲ୍ ଟ୍ରାକ୍ ସଙ୍ଗ ଗୁଡ଼ାକ ରହୁଛି ଏବଂ ଲଭ୍ ସଙ୍ଗ। ବାସ୍, ଜୟ ଜଗନ୍ନାଥ।
ଆପଣମାନଙ୍କୁ ତ ସେପଟେ ରୟାଲ ଚ୍ୟାଲେଞ୍ଜର ଯେଉଁ ନାଟକ ଆଜି ଫାଇନାଲ୍ BGM ଦେଖିଲି। ତ ଏଇଟା ହେଉଛି ତାରିଣୀ ଗଣନାଟ୍ୟର ନାଟକ, ଯେଉଁ ଶିବାନୀର ଗୋଟେ ହାଇଲାଇଟ୍ ନାଟକଟି ତାର ଥିଲା ହାକୃଷ୍ଣ ବୋଲି ଯାଉଯିବ। ତ ସେଇଟା ଏପଟେ ଅଛି ତାରିଣୀରେ ମଧ୍ୟ ତାଙ୍କର ଚାଲିଛି ଆଖଡ଼ା ଶାଳାରେ। ଏଇଟା ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି, ସତ୍ୟ ଭାଇ ଅଛନ୍ତି, ନରୋତ୍ତମ ଭାଇ ଅଛନ୍ତି। ସେପଟେ ଯେଉଁ ମ୍ୟୁଜିକ୍ ବାଜୁଛି, ସେପଟେ ହେଉଛି ରୟାଲ ଚ୍ୟାଲେଞ୍ଜର ରିହର୍ସାଲ୍। ଏଇଟା ହେଉଛି ବେଙ୍ଗା ବାବୁଙ୍କ ଘର।
ରାତିରେ ତ ମୁଁ ଏତେ କ୍ୟାମେରା କ୍ଲିୟର କରିପାରୁନି। ତଥାପି ଏପଟେ ଦେଖନ୍ତୁ, ତାରିଣୀ ଗଣନାଟ୍ୟର ଯେଉଁ BGM ଗୁଡ଼ା ଚାଲିଛି, ଏଇଟା ହେଉଛି ତାଙ୍କର ସବୁ ଭିଡ଼ିଓ। ଆଉ ଯେଉଁ ନରୋତ୍ତମ ଭାଇଙ୍କର ଯେଉଁ ସିନ୍ଟି ପଡ଼ିଛି ଦେଖୁଛୁ।
ବିନା ଗୋଛାୟତ ବାପ, ମୋ ଜାତି ମୋ ପାଇଁ ମହାନ।
ମୋ ଜାତି ମୋ ପାଇଁ ମହାନ।
ମୋ ବାପା ଭାଇ ମୋ ପାଇଁ ମହାନ।
ମୋ ବାପା ଭାଇ ମୋ ପାଇଁ ମହାନ।
ଆଉ ମୋ ନୂଆ ବୋଉ, ଆଉ ମୋ ନୂଆ ବୋଉ ମୋ ପାଇଁ ଦେବୀ।
ମୋ ନୂଆ ବୋଉ ମୋ ପାଇଁ ଦେବୀ।
ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ।
ମୋର ଆଉ କାହା ସହିତ କିଛି ବି ସମ୍ପର୍କ ସମ୍ପର୍କ ନାହିଁ।
କିଛି ସମ୍ପର୍କ ନାହିଁ। କିଛି ମୋର
କିଛି ମୋର ସମ୍ପର୍କ ନାହିଁ।
ଏତେ ବଡ଼ ପ୍ରେମ,
ଏତେ ବଡ଼ ବେଇମାନ।
ବର୍ତ୍ତମାନ ତାରିଣୀ ଗଣନାଟ୍ୟର BGMଟି ଚାଲୁଛି।
Gita, I say stop it. Oh, I say stop it. Gita, I say stop it. What to why?
Why? ବ୍ରାହ୍ମଣ ହବ।
ଏ ଛାତି ମାଟି କୁଡ଼ିଆ ଛାଡ଼ି ଏସି ରୁମରେ ରହିବ।
ଏ ଝାଟି ମାଟି କୁଡ଼ିଆ ଛାଡ଼ି ଏସି ରୁମରେ ରହିବ।
ସବୁ କିଛି ଅଏସ କରିବ।
ସବୁ କିଛି ଅଏସ କରିବ।
ଗୀତା, ଗୀତା, ପଦ୍ମ ତୋଳିବା ଲୋଭରେ, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିବା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଏକ ଛାଇ ନୁହଁ।
ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିବା ଭଳି ବୁଡ଼ି ମରିବା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଏକ ଛାତି।
ଲୋଭୀ ମଣିଷ ଏ ଚିନ୍ମୟ ଏକ ଛାଇ। ଝାଟି ମାଟି କୁଡ଼ିଆ, ମୋ ନୂଆ ବୋଉ ହାତ ପରସାରେ ଯୋଉ ଆନନ୍ଦ ଅଛି,
ଏ ଝାଟି ମାଟି କୁଡ଼ିଆ, ଏ ଝାଟି ମାଟି କୁଡ଼ିଆ, ମୋ ନୂଆ ବୋଉ।
ଏବେ ଘର ଛାଡ଼ିବୁ ଚାଲିଯିବି। ଆଉ ତା ନହେଲେ ବିଷ ପିଇ କୋଉଠି ଶୋଇଯିବି।
କିଏ ତମେ?
ବର୍ଷା, ମୁଁ ସୁଜୟ।
ଛୁଅନି ମତେ, ଛୁଅନି। ମୁଁ ଜାଣିଛି ତମ ମନରେ ପାପ ଅଛି। ତମେ ସେଇ ଆଶା ନେଇ ଆମ ଘରକୁ ଆସିଛ। ମୋ ଭଉଣୀ ସେତିକି ବୁଝିପାରୁନି ଯେ ତମକୁ ଫୋନ କରି ଆମ ଘରକୁ ଡାକିଛି। ତମେ ମୋ ଅପାକୁ ବଦନାମ କରି ଏଠୁ ଚାଲିଯିବ। ଛାଡ଼ିବିନି ତମକୁ ମୁଁ। ମୁଁ ତମକୁ ପୋଲିସରେ ଦେବି। ଏ ଅଲକ୍ଷଣୀ, ଏ ଅଲକ୍ଷଣୀ, ଦେ ସେ ମୋବାଇଲ। ମୁଁ ଏବେ ଫୋନ କରି ପୋଲିସକୁ ଡାକିବି। ୟାକୁ ମୁଁ ପୋଲିସରେ ଦେବି। ଆଲୋ ଦେ ସେ ମୋବାଇଲ।
ଏଇ ନିଅ ମୋବାଇଲ, ଧରେଇ ଦିଅ ମତେ ପୋଲିସରେ। ତଥାପି ମୁଁ ଚିତ୍କାର କରି କହିବି, ମେଘାକୁ ମୁଁ ଭଲ ପାଏ। ମୁଁ ତାକୁ ବିବାହ କରିବାକୁ ଚାହୁଁଛି।
ଯଦି ବିବାହ କରିବାକୁ ଚାହୁଁଛ, ତାହେଲେ ମୋ ଅପା କଥାରେ ଆମ ଘରେ କାହିଁକି ଆସି ପହଞ୍ଚିଛ? କୋଉ କଥାଟା ମୁଁ ନ ରହିଲେ ତମେ ଦି ଜଣ ଆଗକୁ ଆଗେଇ ପାରିବନି? କଣ ଏମିତି କଥା ଅଛି ଯେ ତମେ ଦି ଜଣ ଏକାନ୍ତରେ ହବାକୁ ଚାହୁଁଛ?
କଥାଟା ଏଇଆ ଯେ ମେଘା ମୋ ସହିତ ଗୋଟେ ଅଜବ ସର୍ତ୍ତ ରଖୁଛନ୍ତି। ଗୋଟାଏ ବର୍ଷ ଭଲ ପାଇ ସାରିବା ପରେ ଏବେ ଜିଦ୍ କରି ତାଙ୍କ ବଦଳରେ ତମକୁ ବିବାହ କରିବାକୁ କହୁଛନ୍ତି।
ଅପା! ହଁ ଲୋ ବର୍ଷା, ମୁଁ ଯେମିତି ଦେଖିବାକୁ ହୁଏ ନା କାହିଁକି, ମୁଁ ତ ଚାକିରି କରିଛି, କେହି ନା କେହି ମତେ ବାହା ହେବା ପାଇଁ ରାଜି ହେଇଯିବେ। ହେଲେ ତୁ ତ ଅନ୍ଧୁଣୀଟା, କିଏ ବା କାହିଁକି ରାଜି ହବ ତତେ ବାହା ହେବା ପାଇଁ? ତେଣୁ ସୁଜୟକୁ ମୁଁ ତ ବାହାଘର ପ୍ରସ୍ତାବ ଦେଇଥାନ୍ତି। ମୋ ଭଲ ପାଇବାକୁ ତୋ ହାତରେ ଟେକି ଦଉଛି ବୋଲି ଜାଣିଥିଲେ ତୁ କେବେ ବି ବାହା ହେବା ପାଇଁ ରାଜି ହେଇନଥାନ୍ତୁ। ଆଉ ସେଇଥିପାଇଁ ତୋ ଅନୁପସ୍ଥିତିରେ ଆମେ ସୁଜୟ ମୁଁ କଥା ହେବାକୁ ଚାହୁଁଥିଲୁ।
ଏବେ ତମେ କୁହ ବର୍ଷା, ମେଘାକୁ ଭଲ ପାଇ ମୁଁ ତମକୁ ବିବାହ କରିବି କେମିତି? କେମିତି ବିବାହ କରିବି?
ମୁଁ ସେ କଥା ଭାବୁନି ସୁଜୟ। ମୁଁ ଭାବୁଛି ମୋ ବଡ ଭଉଣୀ ମୋ ପାଇଁ ଏତେ ଚିନ୍ତା କରୁଛି, ଅଥଚ ମୁଁ ତା ସାନ ଭଉଣୀ ହେଇ ତା ପ୍ରତି ଏମିତି ଖରାପ ଧାରଣା ଆଣିଲି କେମିତି? ତାକୁ ଚିହ୍ନିବାରେ ମୋର ଭୁଲ ହେଲା କେମିତି? ହେ ଭଗବାନ, ମୋ ଆଖି ଦିଟା ତ ନେଇଯାଇଛ। ମୁଁ ତମକୁ ଏତିକି ଗୁହାରି କରୁଛି, ମୋ ଜୀବନଟା ବି ନେଇଯାଅ, ନେଇଯାଅ ମୋ ଜୀବନ।
ସୁଜୟ, ମୋ ଅପା ବଡ଼ ଭଉଣୀ ହିସାବରେ ସିଏ ତା କର୍ତ୍ତବ୍ୟ କରିଛି, ଆଉ ମୁଁ ସାନ ଭଉଣୀ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବି। ମୁଁ ତମକୁ କଥା ଦଉଛି, ବୋଉର ଶୁଦ୍ଧି ପରେ ତମ ଦି ଜଣଙ୍କ ବାହାଘର ହବ। ହେଲେ ସେତେବେଳେ ତମେ ବଦଳି ଯିବନି ତ?
କଥା ଦଉଛି ବର୍ଷା, ସୂର୍ଯ୍ୟ ଚନ୍ଦ୍ର ହୁଏତ ତାଙ୍କର ଗତିପଥକୁ ବଦଳେଇ ଦେଇପାରନ୍ତି, ହେଲେ ସୁଜୟ ସାହାଣୀ ତା ନିଷ୍ପତ୍ତି କେବେ ବି ବଦଳେଇବନି। ଏଇଟା ମୋ ଜୀବନର ଶପଥ ଆଉ ସଂକଳ୍ପ।
ନାଇଁ ନାଇଁ ସୁଜୟ, ମୁଁ କିନ୍ତୁ ତମ ନିଷ୍ପତ୍ତିରେ ରାଜି ନୁହଁ। ମୋ ଭଉଣୀକୁ ଏକୁଟିଆ କରି ମୁଁ ତମ ସହିତ ବାହା ହେଇ ଯାଇପାରିବିନି।
କିନ୍ତୁ ଅପା, ତୁ ବୁଝୁନୁ କାହିଁକି? ଝିଅ ଜନ୍ମ ପାଇଁ ଶାଶୁଘର ମାଟି ନ ମାଡ଼ିଲେ ଝିଅ ଜୀବନ ସାର୍ଥକ ହୁଏନି। ମୁଁ ଅନ୍ଧୁଣୀଟା ବୋଲି ମୋ ପାଇଁ ଯଦି ତୁ ବାହା ନ ହବୁ, ତାହେଲେ ଲୋକମାନେ ମତେ କହିବେ କଣ?
ଆଉ ତୋତେ ତୋ ଭଉଣୀଟାକୁ ଛାଡ଼ି ମୁଁ ବାହା ହେଇଗଲେ ଲୋକମାନେ କହିବେ କଣ?
ଅପା,
ଭଲ, ତୋ ବାହାଘର ନ ସରିବା ଯାଏ ମୁଁ କେବେ ବି ବାହା ହେଇପାରିବିନି।
ଆଲୋ ତୁ ବୁଝୁନୁ କାହିଁକି? ମୁଁ ପରା ଗୋଟେ ଅନ୍ଧୁଣୀ। ଗୋଟେ ଅନ୍ଧୁଣୀକୁ ବାହା ହବା ପାଇଁ କିଏ ବା କାହିଁକି ରାଜି ହବ? କିଏ ନିଜ ଜୀବନକୁ ବନ୍ଧା ପକେଇ ମୋ ହାତ ଧରିବାକୁ ଆଗେଇ ଆସିବ?
ତାହେଲେ ମତେ ବି ବାହା ହେବା ପାଇଁ କେବେ କହିବୁନି, କହିବୁନି।
ତାହେଲେ ମତେ ଦେଇଥିବା କଥା,
ପାଣିର ଗାର ବୋଲି ଭାବିନିଅ,
ତମ ସହିତ ମୋର ସବୁ ସ୍ମୃତି
ପାହିଲା ରାତିର ସ୍ୱପ୍ନ ପରି ଭୁଲିଯାଅ।
ଆଉ ତମ ପାଇଁ ସାଇତି ରଖିଥିବା ଶଙ୍ଖା ସିନ୍ଦୁର,
ଇଚ୍ଛା ନଥିଲେ ବି ଆଉ କାହାକୁ ପିନ୍ଧେଇ ଦବ।
ତମେ କଥା କହିପାରୁଛ ମେଘା?
ହଁ ସୁଜୟ, ଇଚ୍ଛା ନଥିଲେ ବି କହିବାକୁ ମୁଁ ବାଧ୍ୟ ହଉଛି। ସତରେ ଯଦି ମୋ ସୁଖ ଶାନ୍ତି ଦେଖିବାକୁ ଚାହୁଁଛ, ତାହେଲେ ସେ ଶଙ୍ଖା ସିନ୍ଦୁରକୁ ମୋ ସାନ ଭଉଣୀକି ପିନ୍ଧେଇ ଦିଅ।
କଣ କହିଲୁ ଅପା? ତୋ ପାଇଁ ରଖିଥିବା ଶଙ୍ଖା ସିନ୍ଦୁରକୁ ସେ ମତେ ପିନ୍ଧେଇ ଦେବେ? ଆଲୋ, ଏକଥା କହିବାକୁ ତୁ ସାହସ କଲୁ କେମିତି? ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? ମୁଁ ଅନ୍ଧୁଣୀ ବୋଲି ତୁ ମତେ ଦୟା ଦେଖେଇ ଦୁନିଆ ଆଗରେ ଛୋଟ କରିଦେବାକୁ ଚାହୁଁଛୁ ନା? ହେଲେ ମୁଁ ତତେ କଥା ଦେଇ ଯାଉଛି, ତୁ ଯଦି ବାହା ହେବାକୁ ରାଜି ନ ହଉ, ତାହେଲେ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ ଦେଖିବୁ ତୁ।
ଆଲୋ ମୋ କଥା ଟିକେ ଶୁଣ।
କଣ ଶୁଣିବ ବର୍ଷା? ମତେ ଏମିତି ଗୋଟେ ପ୍ରସ୍ତାବ ଦବା ଆଗରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଆରେ ପ୍ରେମଟା କଣ ଗୋଟେ ପାନ୍ଥଶାଳା ନା ପ୍ଲାଟଫର୍ମ, ଯିଏ ଯେତେବେଳେ ଚାହିଁବ ଆସିପାରିବ ଆଉ ଯାଇପାରିବ? ନାଇଁ ମେଘା, ପ୍ରେମ ହଉଛି ଗୋଟେ ମନ୍ଦିର, ଯୋଉଠି କେବଳ ନିର୍ଦ୍ଦିଷ୍ଟ ଦେବାଦେବୀ ପୂଜା ପାଇଥାଏ।
ତମେ ବୁଝୁନ କାହିଁକି ସୁଜୟ? ମୋ ଭଉଣୀର ଏ ଦୁନିଆରେ ଆଉ ଅଛି କିଏ? ତାକୁ ଏକୁଟିଆ କରି କେମିତି ତମ ହାତ ଧରି ଚାଲିଯିବି?
କାହିଁକି ଯାଇପାରିବନି? ଆମ ବାହାଘର ପରେ ମୁଁ ଯଦି ତାକୁ ଆମ ଘରକୁ ନେଇଯାଏ, ତାହେଲେ ସେ ଦୁନିଆରେ ଆଉ ଏକୁଟିଆ ହେଇ ରହିବନି।
ତମେ ସତ କହୁଛ? ଆମ ବାହାଘର ପରେ ତମେ ତମ ଘରକୁ ନେଇଯିବ?
ଆମ ବାହାଘର ପରେ ମୁଁ ତାକୁ ଆମ ଘରକୁ ନେଇଯିବି। ସିଏ ଆମ ଘରେ ମୋରି ସାନ ଭଉଣୀ ହେଇ ରହିବ, ଆଉ ତମେ ମୋ ସାନ ଭଉଣୀକୁ ଛାଇ ପରି ଜଗି ରହିବ। ସବୁ ସୁଖରେ ଦୁଃଖରେ ସିଏ ଆମ ସହିତ ଭାଗି ହବ।
ହେଲେ ମୁଁ ବିଶ୍ୱାସ କରିପାରୁନି ସୁଜୟ, ଏଇ କଥାକୁ ମୁଁ ବିଶ୍ୱାସ କରିପାରୁନି।
କଥା ଦଉଛି, ଆଉ ଯଦି କହିବ ତମ ମୁଣ୍ଡ ଛୁଇଁ ନିୟମ କରୁଛି।
ସୁଜୟ,
ବାପା, ଆପଣ ଏଇଠି ଛିଡା ହେଇଛନ୍ତି, ସୌମ୍ୟ କାହିଁ?
କୁଆଡ଼େ ଯାଇଛି? ଷ୍ଟେସନ ଯାଇ ମୋତେ ରିସିଭ କରିବା କଥା, ସେଠିକି ବି ଯାଇନି। କୋଉଠି ଅଛି ସିଏ?
ଆରେ, ତୋ ପ୍ରଶ୍ନର ପାଇବୁ ଉତ୍ତର ପାଇବା ପୂର୍ବରୁ ଆଗ ମୋ ପ୍ରଶ୍ନର ଉତ୍ତର ଦେ। ମୁଁ ଶୁଣିଛି ତୁ କୁଆଡ଼େ ନିଜ ପାଇଁ ପାତ୍ରୀ ଠିକ କରି ସାରିଛୁ।
ହଁ ବାପା, ବହୁତ ଗରିବ ଅସହାୟ ପରିବାରର ଝିଅ ସିଏ। ଏ ପରିସ୍ଥିତିରେ ମୋର ତାକୁ ସାହାଯ୍ୟ କରିବା ନିହାତି ଦରକାର। ଅନ୍ତତଃ ମେଘାକୁ ବିବାହ କରି ସେ ଦି ଭଉଣୀକୁ ଏ ଘରକୁ ନେଇ ଆସିବାଟା ମୋର କର୍ତ୍ତବ୍ୟ।
ଭଲ ନିଷ୍ପତ୍ତି ନେଇଛୁ ତୁ। ଆରେ, ମୁଁ କହୁଛି ସେମାନଙ୍କୁ ଭୁଲି ଯା, ଆଉ ସେମାନଙ୍କ ସହିତ ତୋ କିଛି ସମ୍ପର୍କ ରହିବନି।
କେମିତି ବାପା? ମୁଁ ମେଘାକୁ ଭଲ ପାଉଛି, ପୁଣି ତାକୁ ଭୁଲିଯିବି କେମିତି? ନାଇଁ ବାପା, ଏଇଟା କେବେ ବି ସମ୍ଭବ ନୁହଁ।
ତାହେଲେ ଖୁବ ଭଲ ହବ ତୋ ବାପାକୁ ଭୁଲି ଯା।
ବାପା, ଆପଣ ଏ କଥା କହୁଛନ୍ତି? ଏଇ ସାମାନ୍ୟ କଥା ପାଇଁ ଆପଣ ମତେ ଦୂରେଇ ଦଉଛନ୍ତି।
ଆରେ, ଏଇଟା ହୁଏତ ତୋ ପାଇଁ ସାମାନ୍ୟ କଥା ହେଇପାରେ, କିନ୍ତୁ ତୋ ବାପା ପାଇଁ ମାନ ସମ୍ମାନ ଇଜ୍ଜତର କଥା।
ଆପଣ ଭୁଲ ବୁଝୁଛନ୍ତି ବାପା। ମେଘା ଘରକୁ ବୋହୂ ହେଇ ଆସିଲେ ଆପଣଙ୍କ ମାନ ସମ୍ମାନ ଇଜ୍ଜତ ତଳେ ପଡ଼ିଯିବନି, ବରଂ ଆପଣଙ୍କ ମାନ ସମ୍ମାନକୁ ସେ କାହିଁ କେତେ ଉଚ୍ଚରେ ନେଇ ରଖିବ।
କିଛି ମୁଁ ଶୁଣିବିନି। ମାନେ ଗୋଟାଏ କଥା ମନେ ରଖିଥା, ସେ ଝିଅକୁ ତୁ ବିବାହ କରିପାରିବୁନି। ଆରେ ହଁ, ଯଦି ତୋ ପାଇଁ ମୁଁ ଭୁଲ ନିଷ୍ପତ୍ତି ନେଇଛି ବୋଲି ତୁ ଭାବୁଛୁ, ଆରେ ତୋ ପାଇଁ ମୁଁ ପାତ୍ରୀ ଠିକ କରିସାରିଛି, ଅନ୍ୟତ୍ର ବିବାହ କରିବି। ଆଉ ତୁ ଯଦି ଭାବୁଛୁ ମୁଁ ଭୁଲ ନିଷ୍ପତ୍ତି ନେଇଛି, ତାହେଲେ ଏବେ ଘର ଛାଡ଼ି ଚାଲିଯା, ଆଉ କେବେ ଘରକୁ ଆସିବାକୁ ସାହସ କରିବୁନି।
ଠିକ ଅଛି ବାପା, ଏଇଟା ଯଦି ଆପଣଙ୍କ ଶେଷ ସିଦ୍ଧାନ୍ତ ହେଇଥାଏ, ତାହେଲେ ମୁଁ କେବେ ମେଘାକୁ ଦୂରେଇ ଦେଇପାରିବିନି। ବରଂ ଭଲ ହବ ମୁଁ ଏବେ ଘର ଛାଡ଼ି ଚାଲିଯିବି।
ଠିକ ଅଛି, ମୁଁ ଏଇଠି ଛିଡ଼ା ହେଇଛି, ମୋ ଆଖି ସାମ୍ନାରେ ଏ ଘର ଛାଡ଼ି ତୁ ଚାଲିଯା। ଆଉ ମୁଁ ଭାବିନେବି ମୋ ବଡ଼ ପୁଅ ସୁଜୟ ସବୁଦିନ ପାଇଁ ମୋ ପାଇଁ ହଜିଗଲା। ଚାଲିଯା, ଚାଲିଯା ଘରକୁ ଚାଲିଯା।
ଠିକ ଅଛି ବାପା, ଜୀବନ ସାରା କେବେ ବି ମୁଁ ଆପଣଙ୍କ କଥାରେ ଅବାଧ୍ୟ ହେଇନି କି ଆପଣଙ୍କ ନୀତି ବିରୁଦ୍ଧରେ ବି ଯାଇନି। ଆଜି ଯଦି ମୋ ପସନ୍ଦ ଆପଣଙ୍କ ନୀତି ବିରୁଦ୍ଧରେ ଯାଉଛି ବୋଲି ଭାବୁଛନ୍ତି, ତାହେଲେ ମୁଁ ଏବେ ଘର ଛାଡ଼ି ଚାଲିଯିବି। ହେଲେ ଯିବା ବେଳେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ସେ ଆପଣଙ୍କ ମନରୁ ସବୁ ଭୁଲ ଧାରଣାକୁ ଦୂରେଇ ଦିଅନ୍ତୁ। ଅନ୍ତତଃ ଆପଣ ଦିନେ ଅନୁଭବ କରିବେ, ମେଘାକୁ ବିବାହ କରିବାର ନିଷ୍ପତ୍ତି ନେଇ ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି। ଆସୁଛି ବାପା।
ମୁଁ କଣ କିଛି ଭୁଲ କରିଦେଇଛି?
ଆପଣ ହଉଛନ୍ତି ଆମମାନଙ୍କ ବାପା, ଆମ ଜନ୍ମଦାତା। ଆପଣ କେବେ ବି ଭୁଲ ନ କରିପାରନ୍ତି, କିନ୍ତୁ ଯୋଉ ବାପ ପଣିଆର ଭୂତ ଆପଣଙ୍କ ମୁଣ୍ଡରେ ସବାର ହେଇଛି, ସେଇଥିରେ ଆମ ଦି ଭାଇଙ୍କ ଜୀବନ ନଷ୍ଟ ହେଇଯିବ।
ତାମାନେ ତୁ କହୁଛୁ ଯେ ମୁଁ ରବି ଶୂନ୍ୟ করে ବନ୍ଧୁବାନ୍ଧି ମୋ ଭୁଲ ନିଷ୍ପତ୍ତି ନେଇଛି?
ଭୁଲ ନୁହଁ, ବିରାଟ ବଡ଼ ଭୁଲ କରିଛନ୍ତି ଆପଣ। ସେ ଝିଅ କିଏ, କଣ ତା ପରିବାର, ଏ ବିଷୟରେ କିଛି ନ ଜାଣି ମାମୁଙ୍କ କଥାରେ ଭାଇଙ୍କ ମନରେ ଆଘାତ ଦେଲେ କେମିତି? ସବୁଦିନ ପାଇଁ ଭାଇ ଏ ଘରୁ ବାହାର କରିଦେଲେ କେମିତି?
ଆରେ, ସବୁଦିନ ପାଇଁ ନୁହଁ, ଦରକାର ପଡ଼ିଲେ ମୋ ତା ପାଇଁ ସତୀ ହେଇଯିବି, କାରଣ ମୋ ପାଇଁ ମୋ ନୀତି ଆଦର୍ଶ ବଡ଼, ମୋ ପୁଅ ବୋହୂ ନାହାନ୍ତି। ଆରେ, ତୁ ଯଦି ଭାବୁଛୁ ଏଇଟା ମୁଁ ଭୁଲ ନିଷ୍ପତ୍ତି ନେଇଛି, ତାହେଲେ ତ ବଡ଼ ଭାଇ କରି ତୋ ବି ଏ ଘର ଛାଡ଼ି ଚାଲିଯା। ଆରେ, ଚାଲିଗଲେ ରହିବାକୁ କହିବିନି କି ରହିଲେ ପ୍ରତିବାଦ କରିବିନି, ବରଂ ମୁଁ ଭାବିନେବି ସୁଜୟ ପରି ସ୍ୱପ୍ନଟା ବି ମୋ ପାଇଁ ହଜିଗଲା।
ବାସ୍ ବାପା ବାସ୍, ମୁଁ ଆପଣଙ୍କ ବଡ଼ ପୁଅ ସୁଜୟ ନୁହେଁ ଯେ ତଣ୍ଟିଆ ମାରି ଘରୁ ବାହାର କରିଦେଲେ ମୁଁ ପୁଣି ଚାଲି ଆସିବି। ଆପଣଙ୍କ ସବୁ କଥା ମୁଁ ଭାବି ମାନି ନେବି। ମୁଁ ଥରେ ଘର ଛାଡ଼ିଯିବି ମାନେ ଆଉ କେବେ ବି ଘରକୁ ଫେରିବିନି। ତେଣୁ ମତେ କିଛି କହିବା ପୂର୍ବରୁ ଆପଣ 100 ଥର ଚିନ୍ତା କରନ୍ତୁ।
ଆରେ, 100 ଥର କାହିଁକି, 1000 ଥର ଚିନ୍ତା କରି କହୁଛି, ମୋ ପାଇଁ ତମ ଭଳି କୁଳାଙ୍ଗାର ପୁଅ ଦରକାର ନାହିଁ। ଆରେ, ସମସ୍ତେ ଘର ଛାଡ଼ି ଚାଲିଯାଅ, ସାରା ଜୀବନ ଏ ଘରେ ମୁଁ ଏକା ଏକା ରହିଯିବି, ମୋର କିଛି ଅସୁବିଧା ହବନି, କିଛି ନୁହଁ।
ଠିକ ଅଛି ବାପା, ଆସୁଛି।
ନାଇଁ ସୁଜୟ, ମୁଁ ତମକୁ ଯିବାକୁ ଦେବିନି।
ତମେ ଏଠି ଆମ ଘରେ?
ହଁ ସୌମ୍ୟ, ବାହାରେ ରହି ମୁଁ ସବୁ କଥା ଶୁଣିଛି ଆଉ ଯାହା ନିଷ୍ପତ୍ତି ନେବା କଥା ମୁଁ ମନେ ମନେ ନେଇସାରିଛି। ହେଲେ ଅଯାଚିତ ଭାବେ ତମ ଘରକୁ ପଶି ଆସି ଏମିତି ମୁଁ ଉପଦେଶ ଦଉଛି। ପ୍ଲିଜ ସୌମ୍ୟ, ତମ ବାପାଙ୍କୁ ଏକୁଟିଆ କରି ଏ ଘର ଛାଡ଼ି ଚାଲିଯାଅନି। କାହିଁକି ନା ମୋ ବୋଉ ଚାଲିଗଲା ପରେ ଏକୁଟିଆ ରହିବାରେ କେତେ କଷ୍ଟ, କେତେ ଯନ୍ତ୍ରଣା, ସେ କଥା ମୁଁ ଅନୁଭବ କରିସାରିଛି। ଆଉ ମୁଁ ଚାହୁଁନି ମଉସା ଏ ପରିଣତ ବୟରେ ସେ କଷ୍ଟ ଅନୁଭବ ନ କରନ୍ତୁ।
ଆରେ ତମେ ବୁଝୁନ କାହିଁକି? ବଡ ଅଜବ ପ୍ରକାରର ମଣିଷ ଇଏ। ୟାଙ୍କ ପାଇଁ ତାଙ୍କ ନୀତି ଆଦର୍ଶ ବଡ, ପୁଅମାନଙ୍କ ଭବିଷ୍ୟତ ବଡ ନୁହଁ।
କିଏ କହୁଛି ଏ କଥା? ଯଦି ସେମାନଙ୍କର ସୁଖ ଶାନ୍ତି ଭବିଷ୍ୟତ ନ ଚାହାନ୍ତି, ତାହେଲେ ଆଜି ଯାଏ ସେ ଏକୁଟିଆ ରହିଛନ୍ତି କାହିଁକି? ସୁଜୟଙ୍କ ଠାରୁ ଶୁଣିଛି ତମେ 2 ଦିନର ହେଇଥିଲ ଆଉ ସୁଜୟ 3 ବର୍ଷର ହେଇଥାନ୍ତି, ତମ ମା ଆଖି ବୁଜି ଆରପାରିକୁ ଚାଲିଗଲେ। ଆଉ ସେତେବେଳେ ଚାହିଁଥିଲେ ତ ତମ ବାପା ଦ୍ୱିତୀୟ ମ୍ୟାରେଜ କରିପାରିଥାନ୍ତେ, କିନ୍ତୁ ନା, କାଳେ ତମ ଭବିଷ୍ୟତ ନଷ୍ଟ ହେଇଯିବ ବୋଲି ସେ ନିଜକୁ ସେ ବଳି ପକେଇ ଦେଲେ।
ଆରେ 25 ବର୍ଷ ତଳେ ନିଜ ସୁଖ ଶାନ୍ତିକି ବଳି ପକେଇ ଦେଇଥିଲେ ବୋଲି ତାର ପାଉଣା କଣ ଆଜି ଆମ ସୁଖ ଶାନ୍ତିକୁ ବଳି ପକେଇ ଦେବାକୁ ଚାହୁଁଛନ୍ତି?
ସେତିକି ପାଉଣା ଦେଇଦେଲେ ବାପା ଯଦି ଖୁସି ହେବେ, ତାହେଲେ ଅସୁବିଧା କଣ? ବାପା ସିଏ ଜନ୍ମଦାତା, ତାଙ୍କ ଋଣ ଜୀବନରେ କେବେ ବି ପରିଶୋଧ କରିହବନି। କଥାରେ ନାହିଁ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମା ପନେ ପ୍ରିୟନ୍ତି ସର୍ବଦେବତା।
ବସ ରେ ମା, ଆରେ ଏସବୁ ତ ବନ୍ଦ କର। ଏସବୁ ଶୁଣିଲେ ମୁଁ ପାଗଳ ହେଇଯିବି। ଆରେ କି ଆଦର୍ଶ, କି ସଂସ୍କାର ତୋ ପାଖରେ ଅଛି ରେ ମା? ଆରେ ଯାହାକି ଏ ପ୍ରେମକ ସଂସ୍କାରୀ ଦୁଇ ପୁଅ ପାଖରେ ନାହିଁ। ଆରେ ଏ କଥା ଭାବିଲା ବେଳକୁ ମୋ ନିଜ ଉପରେ ଘୃଣା ଲାଗୁଛି। ଏ ପୁଅ କାହାକୁ ଦେଖିବା ପାଇଁ ମତେ ଲାଜ ଲାଗୁଛି। ଏ ମା, ଆରେ ସତ କହୁଲି ରେ ମା, କିଏ ତୁ?
ଇଏ ହଉଛି ସେଇ ଝିଅ ଯୋଉ ଝିଅକୁ ବୋହୂ କରିବ ବୋଲି କହି ଭାଇকে ଘରୁ ବାହାର କରିଦେଲେ। ଇଏ ହଉଛି ସେଇ ଝିଅ ମେଘା ଚୌଧୁରୀ।
ମିଛ, ଏସବୁ ମିଛ କଥା। ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବୁନି। ଆରେ ଯଦି ସିଏ ଏଇ ଝିଅ, ତାହେଲେ ବାହାଘର ପୂର୍ବରୁ ମୋ ଘରକୁ ପଶିବାକୁ ସାହସ କଲା କେମିତି?
ଠିକ କହିଛନ୍ତି ମଉସା, ଆପଣ ପୁରାପୁରି ଠିକ କହିଛନ୍ତି। ସେ ସଂସାର ମୋର କେବେ ବି ନଥିଲା, କିନ୍ତୁ ଆଜି ମୋ ବୋଉର ଡାଏରୀ ଖୋଜୁ ଖୋଜୁ ଆପଣଙ୍କ ଠିକଣା ନାଁ ସବୁ ପାଇଲି। ଆଉ ଜାଣିବାକୁ ପାଇଲି ଯେ ଆପଣ କୁଆଡ଼େ ମୋ ବୋଉର ପୁରୁଣା ବନ୍ଧୁ। ସେଇଥିପାଇଁ ମୋ ବୋଉର ଦଶାହ କର୍ମର ନିମନ୍ତ୍ରଣ ନେଇ ଆସିଥିଲି ଏଇ ଗଙ୍ଗା ପତ୍ର ଦବା ପାଇଁ। ହେଲେ ମଉସା, ମୁଁ ଜାଣିନଥିଲି ଆପଣ ହେଉଛନ୍ତି ସୁଜୟଙ୍କ ବାପା ବୋଲି।
ତୋ ବନ୍ଧୁ କଥା କହୁଛି ରେ ମା। ଆରେ କା ଝିଅ ତୁ? ସାମ୍ବାଦିକ ଅଭିମାନୀ ଚୌଧୁରୀ ତୋ ମା ନୁହଁ ତ?
ହଁ ମଉସା, ସେ ହଉଛନ୍ତି ମୋ ବୋଉ। ଆଜିକୁ 7 ଦିନ ତଳେ ଗୋଟେ ଦୁର୍ଘଟଣା ମୋ ଜୀବନର ଗତିପଥକୁ ବଦଳାଇ ଦେଇଛି ମଉସା। ମୋ ବୋଉ ଏକୁଟିଆ କରି ମତେ ଚାଲି ଯାଇଥିଲା ବେଳେ ମୋ ସାନ ଭଉଣୀ ଆଖି ହରେଇ ଅନ୍ଧୁଣୀ ହେଇଯାଇଛି। ଏ ଦୁନିଆରେ ମୁଁ ପୁରାପୁରି ଏକୁଟିଆ ହେଇଯାଇଛି ମଉସା। ୟା ପରେ ମୁଁ ସୁଜୟକୁ ପାଇବାର ଆଶା କାହିଁକି ରଖିବି? ଏ ଘର ବୋହୂ ହବା ପାଇଁ କାହିଁକି ସ୍ୱପ୍ନ ଦେଖିବି?
ଭାଉଜ,
କାହିଁକି ଆଉ ମତେ ଲୋକ
ତମେ ସୌମ୍ୟର ଭଲ ପାଇବା ଦେଖିଛ, ତା ଭଲ ପାଇବାରେ ଟିକେ ବି ଛଳନା ନଥିଲା। ତା ମନ ପ୍ରାଣ ହୃଦୟ ଦେଇ ସେ ତମକୁ ଭଲ ପାଉଥିଲା। ଆଜି ଯେତେବେଳେ ତମେ ତା ଭଲ ପାଇବାକୁ ପାଦ ଆଡ଼େଇ ଦେଲ, ତମକୁ ସେ ମାରିପାରିବନି, ବରଂ ନିଜକୁ ନିଜେ ମୁଁ ଏଇଥିରେ ଶୋକ ଦେବି, ଶୋକ ଦେବି ମୁଁ। ମୁଁ ପରିଚୟ ଚାହେଁ। ଛାଡ଼ ମତେ, ଛାଡ଼ ମତେ।
ତମକୁ ଆମ ଭଲ ପାଇବାର ନିୟମ।
ଯଦି ମୋ ଜୋକଟାକୁ ତୁମେ ସତ ବୋଲି ଭାବି ମରିବାକୁ ଚାହୁଁଛ, ତାହେଲେ ମୁଁ ବଞ୍ଚିବି କାହିଁକି?
ଏ ନାଟକଟା ନାଁ କିସ?
ଏଇ ରିଭଲଭର ପ୍ରଥମେ ମୁଁ ମରିଯାଉଛି।
ନାଇଁ ମନୀଷା, ନାଇଁ।
ମୁଁ ୟୁଟ୍ୟୁବର ବ୍ଲଗ୍ସ ବନାଏ ନା, ନାଟକର ନାଁଟା ମୋତେ କହିଲ କ'ଣ?
ମୋ ନାଁ ଧରି ଡାକିବାର ଅଧିକାର ତ ମରିସାରିଲଣି।
ମନୀଷା।
ଏତେ ଦିନ ଭଲ ପାଇବା ଭିତରେ ତମେ ଯେତେବେଳେ ମତେ ଚିହ୍ନି ପାରିଲନି,
ରାଇଜ ରାଣୀ, ମୁଁ ହେବି ତୋ ପାଟ ରାଣୀ।
ଗୋଟେ
ମୋ ଜୋକଟାକୁ ସତ ବୋଲି ଭାବି ଭଲ ପାଇବା ପ୍ରେମ,
ତ ବର୍ତ୍ତମାନ ମୁଁ ଏଇଠି ଆସି ପହଞ୍ଚି ଯାଇଛି ଫାଇନାଲି ଆଜି ହାଇଦ୍ରାବାଦରୁ। ତ ରୟାଲ ଚ୍ୟାଲେଞ୍ଜର ଆଜି ତାର ପ୍ରଥମ ନାଟକ ରିହର୍ସାଲ ଚାଲିଛି, ଆଜି ଫାଇନାଲ BGM।
ତମେ ମୋ ଜୋକଟାକୁ ସତ ବୋଲି ଭାବି ମରିବାକୁ, ହେଲେ ମଣିଷ ତମ ବିନା ବଞ୍ଚିବ କେମିତି?
ଆଉ ନାଟକର ନାଁଟା ମୁଁ କହୁଛି ଏବେ। ତ ନାଟକର ନାଁ ହେଉଛି ତୁ ହେବୁ ମୋ ରାଇଜ ରାଣୀ, ମୁଁ ହେବି ତୋ ପାଟ ରାଣୀ।
ଏ ମଣିଷ ଏ ଦୁନିଆରେ ହୁଏତ ସବୁ ଦୁଃଖ ଯନ୍ତ୍ରଣାକୁ ମଥା ହେଲେ ତା ଛାତିର କଲିଜା ସମୟ ବିନା ସେ ବଞ୍ଚିବ କେମିତି?
ଏଇଥିରେ ଦେଖୁଥିବେ ହିରୋ ହିରୋଇନର ଯେଉଁ ଲଭ୍ ସିକ୍ୱେନ୍ସ ସିନ୍ ଗୁଡ଼ା ଚାଲୁଅଛି ଏବେ। ଆଉ ସେପଟେ ତାରିଣୀ ମଧ୍ୟ ଚାଲିଛି। ତ କାଲି ମୁଁ ତାରିଣୀର ବି BGM ଗୁଡ଼ାକ ସବୁ ଅପଲୋଡ଼ କରିବି। ବୁଢ଼ା
ବାପା, ତୋ ପକେଟରେ ଔଷଧ
ଝାଡ଼ୁ ମାରିବ ତାକୁ, ଆଉ ତାର ବୟସ ଗଲାଣି, ତାକୁ ବାଗଉନି।
ସେ ଔଷଧ ମୁଁ ଖାଇବିନି। ସେ ଔଷଧ କୋଟି କୋଟି ଶଳ ଖାଇବି। ତୁ ଯଦି ମେଘା ପରିବର୍ତ୍ତେ ବର୍ଷାକୁ ବିବାହ କରୁ।
ପୁରା ଏଇ ଲେଖି ବସେ ବସେ ମାରିଦେଲେ।
ତମେ କଣ ପାଗଳ ହେଇଗଲ ନା କଣ? ଆଗ ଔଷଧଟା ଖାଇଦିଅ।
ଆରେ, ବର୍ଷା ଆତ୍ମହତ୍ୟା କରିବା ପୂର୍ବରୁ ତୋ ମରିଯିବାଟା ଉଚିତ ହବ, ଆଉ ତା ନହେଲେ ତୋ ବନ୍ଧନ ଆଗରେ ମୁଁ ଛୋଟ ହେଇଯିବି।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ମେଘାକୁ ମୁଁ ଭଲ ପାଏ, ତା ଜାଗାରେ ମୁଁ ବର୍ଷାକୁ ବାହା ହେବି କେମିତି?
ଆରେ, କିଛି ମୁଁ ଶୁଣିବିନି। ମୁଁ ଗୋଟାଏ କଥା ଶୁଣିବାକୁ ଚାହୁଁଛି, ତୋ ବର୍ଷାକୁ ବିବାହ କରିବୁ କି ନାହିଁ?
ମାନେ ମେଘାକୁ ବଳିଆ ବାହା ହବ ଆଉ ନା,
ମାନେ ଗୋଟେ ବରକୁ ପୁରା ଦି ଜଣ।
ସେଇ କଥା କହୁଛି।
ବହଳ ବଉଳ କିଏ ତ ବରର ନାଟକରୁ କିଛିଟା ନେଇକି ବୁଢା ଲେଖିଛି।
ଏ ମା, କିନ୍ତୁ ତୋ ଜୀବନ ବଞ୍ଚିଯିବ, ମୁଁ ତ ବଞ୍ଚିଯିବି।
ଆଉ ନାଟକ ଏମନେ ପାଇବେନି, ଅପେରା ବୋଲି ସିଏ ପାଇହବନି।
ବାପା, ମୋ କଥା ମାନନ୍ତୁ, ଔଷଧ ଖାଇଦିଅନ୍ତୁ।
ଖାଲି ବୁଢା କିଛିଟା ଲେଖିଦିଏ।
ଆଉ ସେ ଔଷଧ ଖାଇବିନି। ତୋ ହଁ ନ କହିବା ପର୍ଯ୍ୟନ୍ତ ସେ ଔଷଧ ମୁଁ ଖାଇବିନି।
ଆକ୍ଟର ମାନେ କହୁଛନ୍ତି ପୁରା ସାରଙ୍କ ନାଟ ଗୋଟେ ଜୁନ୍ ଯଦି ମିସ୍ କରିଛ, ସେ ଯାତ୍ରା କରିବାକୁ କଷ୍ଟ।
ନା ନା ନା, ଆରେ ସେ ଔଷଧ ମୁଁ ଖାଇବି।
ମୁଁ ଆପଣଙ୍କ କଥାରେ ରାଜି ବାପା।
ଅପେରା ପାଇଁ ଠିକ ଠାକ ତାଙ୍କ ଦେଇଦେବେ, କିନ୍ତୁ ଏମନେ ଦେଇପାରିବେନି ତାଙ୍କ ପଇସା କାହିଁ। ଅପେରାର ପୁରା ମ୍ୟୁଜିକ୍ ପାଇଁ ତ ମ୍ୟୁଜିକ୍ ଡାଇରେକ୍ଟର କମ୍ପଲସରି ଆଉଛି। ଏମନେ ଖାଲି ଆନାଉନ୍ସ କରିଦେବେ ଏଇ ନାଟକର ଡାଇରେକ୍ଟର ଥିଲା ବିକାଶ ଶୁକ୍ଳା, ବିକାଶ ଶୁକ୍ଳାକୁ ଯାଇ ଆଣିକି କର, ମୁରାଦ ଜାଣିପାରିବ କି ଆଉ କିଛି ନୂଆ ପାତ୍ର ପାଇପାରିବ। କେବଳ ଚ୍ୟାନେଲ ମାଲିକ ସିଏ ଗୋଟେ ଖାଇ ଭଲ। ଆଉ କାହ୍ନୁଗିରି ଡାନ୍ସ ନମ୍ବର ଯେତେବେଳେ କରିଥିଲା କିଶୋର ଖଣ୍ଡୁଆଳକୁ ଏକା ଆଣୁଛନ୍ତି, କାହ୍ନୁଗିରି ବି ଡେଟ୍ ବାଳା ଖାଇ ତାକୁ ଆଣିପାରୁନି ମୁରାଦ ନାହିଁ।
କଣ କହିଲୁ?
ଯେତିକି ଟଙ୍କା ଡିମାଣ୍ଡ କରିବେ ଆମେ ଦେଇପାରିବେନି ନା, ସେଥିପାଇଁ ଏ ଖୁଚା ତାକୁ ଆଣୁଛନ୍ତି।
ଇଏ ତୁ ବାପାଙ୍କ ସତରେ ରାଜି? ସତରେ କଣ ବର୍ଷାକୁ ସିନ୍ଦୁର ପିନ୍ଧାଇ ବାହା ହେଇଯିବୁ?
ଏ ବର୍ଷ ଭୋପାଳଟା ବଢ଼ିଆ ଭୋକାଲଟା, ସେ ଗୋପାଳୀଟା ଇଏ ଭଲ ଗାଉଛି। ଏ ବର୍ଷ ଭୋକାଲଟା ବଢ଼ିଆ।
ଆରଥର ଏଇ ସାଇକୃଷ୍ଣରେ ଗାଉଥିଲା
ବେଙ୍ଗଲୋର।
ପିୟୁଷ ତା ସାଙ୍ଗର ଜାଳି ଦେଇ ଚାଲିଛି
ହୁଁ, ଇଏ ହେଉଛି ତାଙ୍କର ମ୍ୟାନେଜର ଆଇଲେ,
ରୟାଲ।
ମେଘାକୁ ସେ ଛାତିରେ ରଖି ଭଲ ପାଉଥିଲେ,
ଡ୍ୟାନ୍ସର ପୁରା ବଢିଆ ହେଇଛି ଏ ତାରିଣୀ।
ରୟାଲ ଚ୍ୟାଲେଞ୍ଜର ମ୍ୟାନେଜର କଥା ହଁ ଆରେ ସିଏ ବି ଚକୋଲେଟ୍ର ଥିଲା, ସିଏ ବର୍ଷ ତାରିଣୀକି ପଳେଇଛି
ବର୍ଷାକୁ ସେ ସବାରିରେ ବସେଇ ଘରକୁ ନେଇଯିବ। ଆଉ
ତାରିଣୀ ଡ୍ୟାନ୍ସର ପୁରା ତାଙ୍କ ଷ୍ଟେପ୍ ପୁରା
ବାଡ଼େଇକି ମାଙ୍କର।
ଆଜିଠାରୁ ମୋ
ତାଙ୍କ ଚକୋଲେଟରୁ
ତାରିଣୀ ଏ
ଜୀବନର ଗୋଟେ ନୂଆ
ପଳେଇଛନ୍ତି।
ବର୍ଷ ପୁରା ବାଘ ତାରିଣୀ ଏ ବର୍ଷ ପୁରା ବାଘ କାଢା ହେଇଛି।
ଅଧ୍ୟାୟ ଆରମ୍ଭ ହବ।
ଇଏ ଦାଢ଼ିଆ ଏଠି। ଇଏ ହେଉଛି ନାଟକର ଟାଇଟେଲ ସଙ୍ଗଟି ଦେଖନ୍ତୁ, ରୟାଲ ଚ୍ୟାଲେଞ୍ଜର ଫାଇନାଲ BGM।
କଥା ବାହାରଉଛି ଭୋକାଲଟା ପୁରା ବଢିଆ।
ରୟାଲ ଚ୍ୟାଲେଞ୍ଜର ବି ଡ୍ୟାନ୍ସରଟା ଭଲ ଅଛି ତରୁଣ, ଇଏ ଦାଢ଼ିଆ ବି ପଳେଇଛି ଚକୋଲେଟରୁ। ଆଉ ଏ ଡର ତ ଭାଇ ସମସ୍ତଙ୍କର ପଡ଼ିବ, ତରୁଣ ଜାଣିଛନ୍ତି ବୈଭବ ନଗର ନା, ପଳେଇ।
କାଲିକୁ ନୂଆ ନାଟକ କରିବା। ତ ହାଇଦର କରିବା କଥା।
ପିୟୁଷ ବଇଛି, ପିୟୁଷ ଆସ ପିୟୁଷ।
ନୂଆ ତା ଷ୍ଟେପ୍ ତା ମୁଣ୍ଡ ଫୁଣ୍ଡ ବି କିଛି ଦେଖିଲାନି। ଯିଏ ଥିଲା।
ନାଟକର ମିଷ୍ଟେକ୍ ଗୀତ ଯୋଗୁଁ ପୁଣି କରେକ୍ସନ୍ କଲେ।
ପୁଅ ଝିଅ ମିଶିକି, ପୁଅ ଝିଅ ମିଶିକି ଆଉଥରେ ବସ ପୂଜା।
ବାସ୍, ଯେହେତୁ ନାଟକର ଗୀତଟି ଭୁଲ ଥିଲା ବୋଲି ପୁଣି ତାକୁ ଡାଇରେକ୍ଟର କରେକ୍ସନ୍ କରିକି ପୁଣି କଲେ। ବର୍ତ୍ତମାନ ହିରୋ ହିରୋଇନ୍ ଯିଏ ରାଜୁ ମାମୁଁ ଆଉ ଟୁନି ମାଇଁ, ତାଙ୍କର ସିନ୍ ଏଇଟା ଦେଖୁଥିବେ। ବର୍ତ୍ତମାନ ଭିଲିଆନ ସିନ୍ ଦେଖନ୍ତୁ।
ମୁଁ ପଚାରୁଛି, ମୋ ପାଖକୁ ଆସିବାକୁ ତମେ ସାହସ କଲ କେମିତି?
ବାକା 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 ରେ ବାକା। ମୁଁ ଜାଣିଛି ତମ ବାପା ମା କେହି ନାହାନ୍ତି, ତମେ ଏକା ରହୁଛ। ସେମାନେ ସେଇଥିପାଇଁ ଗୋଟେ ଶୁଭ ଚିନ୍ତକ ହିସାବରେ ତମ ବାହାଘର ପ୍ରସ୍ତାବଟା ମୁଁ ନେଇକି ଆସିଛି।
ସେ ବାଜେ କଥା ବନ୍ଦ କର। ତୁମେ ଭଲ ଭାବରେ ଜାଣିଛ ସୌମ୍ୟକୁ ମୁଁ ଭଲ ପାଏ। ଖୁବ୍ ଶୀଘ୍ର ଆମେ ଦୁହେଁ ମ୍ୟାରେଜ କରିବୁ।
ବସିବା କିରେ ଚେୟାରରେ ଯାଇକି?
କଥାଟା ତ ସେଇଠି ଅଟକି ଯାଇଛି।
ବସି ପଡ଼ ଟିକେ, ଅଣ୍ଟାଟା ପେନ୍ ହେଉଛି।
ମୁଁ ଚାହୁଁଛି ତମେ ସେ ଘରକୁ ବୋହୂ ହେଇକି ଯାଅ, କିନ୍ତୁ ତା ସାନ ଭାଇକୁ ନୁହଁ, ତା ବଡ ଭାଇକୁ ବାହା ହେଇଯାଅ।
ଅଣ୍ଟାଟା ପେନ୍ ହେଉଛି।
ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ସୁଜୟଙ୍କର ବାହାଘର ସରିଛି। ସାମ୍ବାଦିକ ଅଭିମନ୍ୟୁ ଚୌଧୁରୀଙ୍କ ବଡ଼ ଝିଅ ମେଘାକୁ ସେ ବାହାଘର କରିସାରିଛନ୍ତି।
ସେ କଥାଟା ତ ସମସ୍ତେ ଜାଣନ୍ତି, କିନ୍ତୁ ପ୍ରକୃତର ସତ କଥାଟା ହେଲା, ସୂର୍ଯ୍ୟ ବରବେଶରେ ହେଇ ସେ ସାମ୍ବାଦିକା ଘରେ ପହଞ୍ଚିଲା ବେଳକୁ ତା ବଡ ଝିଅ ଯାହାକୁ ଭଲ ପାଉଥିଲା ତା ସାଙ୍ଗରେ ଚପଟ ମାରିଛି। ଏଇ ଗଲିଆ କୁଦେ ଚାଲିଛି।
ଆଉ ସେଇଥିପାଇଁ ସୁଜୟଙ୍କ ସହ ବାହାଘର କରିବା ଲାଗି ତମେ ବିବାହ ପ୍ରସ୍ତାବ ନେଇ ମୋ ପାଖକୁ ଆସିଛ।
କଥାଟା ଆଜି ଫାଇନାଲ କରିଛି ଏକା।
ତାହେଲେ ମୋ ଠାରୁ ବି ଫାଇନାଲ ନିଷ୍ପତ୍ତି ଶୁଣ। ବରଂ ଜୀବନ ସାରା ମୁଁ ଅବିବାହିତ ରହିଯିବି, କିନ୍ତୁ ସୌମ୍ୟଙ୍କ ବ୍ୟତୀତ ମୁଁ କାହାକୁ ବି ବାହା ହେଇପାରିବିନି।
ତାହେଲେ ତମ ପ୍ରେମିକ ସୌମ୍ୟ, ତମେ ଯାହାକୁ ଭଲ ପାଉଛ, ସେ ଜେଲ ଖାନାରେ ରହିବେ।
କାଳିଆ!
ସାମ୍ବାଦିକ ଅଭିମନ୍ୟୁ ଚୌଧୁରୀ ମର୍ଡର କେସରେ ପୋଲିସ ଆସାମୀକୁ ଏବେ ବି ଖୋଜୁଛି।
କାଳିଆ!
ଆଉ ତା ବଡ ଝିଅ ଥାନାରେ ଯୋଉ ଏଫଆଇଆର ଦେଇଛି, ସେ ଏଫଆଇଆର ଲେଖିଛି ତା ମାକୁ ଯିଏ ମାରିଛି ସେ ଆସାମୀର ତା ବେକରେ ଗୋଟେ ଅଧା ତ୍ରିଶୂଳର ଚିହ୍ନ ଅଛି। ଆଉ ଏ କଥାଟା କେହି ନ ଜାଣିଲେ ମୁଁ ଭଲ ଭାବରେ ଜାଣିଛି, ତମ ପ୍ରେମିକ ସୌମ୍ୟ ବେକରେ ଅଧା ତ୍ରିଶୂଳର ଚିହ୍ନ ଅଛି।
ହଁ, ସୌମ୍ୟଙ୍କ ବେକରେ ସେ ଅଧା ତ୍ରିଶୂଳର ଟାଟୁ ଅଛି। ହେଲେ ଏକଥା ତମେ ଜାଣିଲ କେମିତି? ସବୁ ପରେ ସୌମ୍ୟ ଜଣେ ପୁଲିସ ଅଫିସର ହେଇ ସେ ସାମ୍ବାଦିକ ଅଭିମନ୍ୟୁ ଚୌଧୁରୀଙ୍କୁ ମର୍ଡର କରିବେ କାହିଁକି?
ସେ କଥା କଣ ସେ କଥା କଣ ମୁଁ ଜାଣିନି?
ତାଙ୍କ ସହିତ ତାଙ୍କ ଶତ୍ରୁତା କଣ?
ସୌମ୍ୟ ବାବୁ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ସଚୋଟ ପୋଲିସ ଅଫିସର, ସିଏ କେବେ ଏ କାମ କରିନଥିବ। ହେଲେ ଆଇନ ଏକଥା ମାନିଲେ ତ ବିନା ଦୋଷରେ ହାତରେ ହ୍ୟାଣ୍ଡକଫ ପକେଇ ଥାନା ଭିତରେ ଜେଲ ଭିତରେ ରହିଯିବ।
ନାଇଁ ନାଇଁ ବାଣିଆ, ତମେ କଥା କାହାକୁ ବି କୁହନି। ସୌମ୍ୟ ନିର୍ଦ୍ଦୋଷରେ ଜେଲ୍ ଯାଏ ବୋଲି ଏ କଥା ମୁଁ ସହିପାରିବିନି।
ତାହେଲେ ତମେ ଗୋଟେ କାମ କର, ତମେ ସୂର୍ଯ୍ୟକୁ ବାହା ହେଇଯାଅ।
କିନ୍ତୁ କେମିତି ମୁଁ ସୁଜୟଙ୍କୁ ବାହା ହେବି? ସୌମ୍ୟକୁ ମୁଁ ଭଲ ପାଏ, ସେଥିପାଇଁ ମରିବା ବଞ୍ଚିବାର ଶପଥ ଆମେ ଦୁହେଁ ନେଇଥିଲୁ।
ମୁଁ କିନ୍ତୁ ଗୋଟେ ଅଲଗା ପ୍ରକାର ଚିନ୍ତା ନେଇ ଆସିଛି। ତମେ ଯଦି ସୂର୍ଯ୍ୟକୁ ବାହା ହବ, ତାହେଲେ ମୁଁ ପୋଲିସ ପାଖରେ ଯାଇ ତମ ପ୍ରେମିକ ସୌମ୍ୟ ବେକରେ ଅଧା ତ୍ରିଶୂଳର ଟାଟୁ ଅଛି ବୋଲି କହିଦେବି। ଏବେ ତମେ ଚିନ୍ତା କରେ, ତମେ ସୂର୍ଯ୍ୟକୁ ବାହା ହବ ନା ସୌମ୍ୟକୁ ଜେଲଖାନାକୁ ପଠେଇବ? ଚିନ୍ତା କର, ଚିନ୍ତା କର। ଲାକା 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 ରେ